ତେବେ ଗୋଟିଏ ପଟେ ମେଣ୍ଟ ଚର୍ଚ୍ଚା, କିନ୍ତୁ ଆଉ ଗୋଟିଏ ପଟେ ଚଳଚଞ୍ଚଳ ଯଦି ଦେଖିବା ରାଜ୍ୟ ବିଜେପି କାର୍ଯ୍ୟାଳୟ, କାରଣ ଘନ ଘନ ବୈଠକ ବସୁଛି ଏବଂ କିଏ କୋଉଠୁ ବା ନିର୍ବାଚନରେ କିଏ କୋଉଠୁ ଲଢ଼ିବେ ସେ ନେଇ ମଧ୍ୟ ଘନ ଘନ ବୈଠକ ବସିକି ବିଚାର କରାଯାଉଛି। ଅଧିକ ଆଲୋଚନା କରିବା, ସିମ୍ପଲ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ସିମ୍ପଲ, ଗୋଟିଏ ପଟେ ଯଦି ଦେଖିବା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଘନ ଘନ ବୈଠକ ବସୁଛି ଏବଂ ଯାହାକି ରାଜ୍ୟ ନିର୍ବାଚନ ପ୍ରଭାରୀ, ସହପ୍ରଭାରୀ ସମସ୍ତେ ଏକାଠି ହୋଇକି ନିର୍ବାଚନ ତାରିଖ ଘୋଷଣା ସରିଲାଣି, ବର୍ତ୍ତମାନ ସମୟରେ ଘନ ଘନ ବୈଠକ ବସୁଛି, କିଏ କେଉଁଠୁ ପ୍ରାର୍ଥୀ ହେବେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆମେ କହିପାରିବା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନେତାଙ୍କର ଭିଡ଼ ରହିଛି। ବିଶେଷ କରି ଆପଣ ଦେଖିବେ କୋର କମିଟି ବୈଠକ କଥା ଦେଖନ୍ତୁ ଏବଂ ରାଜ୍ୟ ନିର୍ବାଚନର ବୈଠକ କଥା କୁହନ୍ତୁ, ଏଥିପାଇଁ ଗୋଟେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏବଂ ବିଶେଷ ଭାବରେ ଆମେ ଦେଖିବା ଗୋଟିଏ ଫୋକସ୍ ରହୁଛି, ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ସରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ବର୍ତ୍ତମାନ ସମୟରେ ପ୍ରଥମ ପର୍ଯ୍ୟାୟରେ ଗୋଟେ ସର୍ଟଲିଷ୍ଟ କରାଯାଇଛି ପ୍ରାର୍ଥୀଙ୍କର, ତାକୁ ମଧ୍ୟ ଦିଲ୍ଲୀ ପଠାଯିବ ଏବଂ ଦିଲ୍ଲୀ ପଠାଯିବା ପରେ ଦିଲ୍ଲୀ ସଂସଦୀୟ ବୋର୍ଡ଼ର ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା ସେମାନେ ମୋହର ମାରିବା ପରେ ଗୋଟେ ଆଶା କରାଯାଉଛି ଯେ ତୃତୀୟ ପର୍ଯ୍ୟାୟ ଯେଉଁ ପ୍ରାର୍ଥୀ ଘୋଷଣା କରାଯିବ ସେଥିରେ ଓଡ଼ିଶାରୁ ଆପଣ ଦେଖିବେ କିଛି ପ୍ରାର୍ଥୀଙ୍କର ନାଁ ମଧ୍ୟ ରହିବାର ସମ୍ଭାବନା ରହୁଛି। ବିଶେଷ ଭାବରେ କହିପାରିବା ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖିଲେ ଯେଉଁ କୋର କମିଟି ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ସାଂସଦ ପ୍ରତିକ୍ରିୟା ରଖୁଥିଲେ ଏବଂ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଆଶା କରାଯାଇପାରେ ଯେ ମେଣ୍ଟ ଚର୍ଚ୍ଚା ଭିତରେ ଯେତେବେଳେ ରାଜ୍ୟ ବିଜେପି ବର୍ତ୍ତମାନ ପ୍ରସ୍ତୁତ ହେଉଛି ଏକାକୀ ନିର୍ବାଚନ ଲଢ଼ିବା ପାଇଁ, ଯେତେବେଳେ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ରାଜ୍ୟ ବିଜେପି ସଭାପତି, କିନ୍ତୁ ଆ ଭିତରେ ମେଣ୍ଟ କଥାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ, କାହିଁକିନା ବର୍ତ୍ତମାନ ବିଜେପି ସମ୍ପୂର୍ଣ୍ଣ ଭାବରେ ସବୁ ଆପଣ ଦେଖିବେ 147 ବିଧାନସଭା କଥା କୁହନ୍ତୁ ଏବଂ 21ଟି ଯେଉଁ ସଂସଦୀୟ କ୍ଷେତ୍ର ରହିଛି ତା କଥା କୁହନ୍ତୁ, ସବୁଠି ପ୍ରାର୍ଥୀ ଦେବା ପାଇଁ ଏକ ପ୍ରକାର କସରତ କରୁଛି। ପ୍ରଥମ ପର୍ଯ୍ୟାୟରେ ସବୁ ଜାଗାରୁ ପ୍ରାଥମିକ ସ୍ତରରେ ବର୍ତ୍ତମାନ ପ୍ରାର୍ଥୀଙ୍କର ନାଁ ସର୍ଟଲିଷ୍ଟ କରାଯାଇଛି, ତାକୁ ପଠାଯିବା ପରେ ମୋହର ମରାଯିବ ଏବଂ ତାପରେ କିଛି ପ୍ରାର୍ଥୀଙ୍କର ନାଁ ଘୋଷଣା ତୃତୀୟ ପର୍ଯ୍ୟାୟରେ ହୋଇପାରେ। ମୁଁ ଏ କଥା କହିଲି, କିନ୍ତୁ ମେଣ୍ଟ କଥା ଚର୍ଚ୍ଚାକୁ ନେଇକି ଯଦି ଆପଣ ଦେଖିବେ ଗୋଟିଏ ଅପରପାର୍ଶ୍ୱ ମଧ୍ୟ ରହୁଛି ଏବଂ ଏ କଥା ବର୍ତ୍ତମାନ ସମୟରେ ଇଏ ମେଣ୍ଟ ଚର୍ଚ୍ଚା ବର୍ତ୍ତମାନ ସମୟରେ ସମାପ୍ତ ହେଇନାହିଁ, ଇଏ ମଧ୍ୟ ବର୍ତ୍ତମାନ ସମୟରେ ରହିଛି। ଯେହେତୁ ବର୍ତ୍ତମାନ ରାଜ୍ୟ ବିଜେପି ଗୋଟିଏ ପଟେ ଯେତେବେଳେ ସବୁ ଜାଗାରେ ପ୍ରାର୍ଥୀ ଦେବା ପାଇଁ ଏକ ପ୍ରକାର ପ୍ରସ୍ତୁତ ହେଉଛି, ସେହି ସମୟରେ ବର୍ତ୍ତମାନ ଏଇ ଯେଉଁ ବୈଠକ ରହୁଛି ଆପଣ ଦେଖିବେ ଆଜିର କଥା ଦେଖିବେ ମଧ୍ୟ ରାଜ୍ୟ ନିର୍ବାଚନ ପ୍ରଭାରୀ ରହିଛନ୍ତି, ତାପରେ ପ୍ରଭାରୀ ମଧ୍ୟ ରହିଛନ୍ତି, ତା ସହିତ ରାଜ୍ୟ ସଭାପତି କୁହନ୍ତୁ, ସାଂସଦ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ, ବିଶେଶ୍ୱର ଟୁଡୁ ମଧ୍ୟ ରହିଛନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆଜି ମଧ୍ୟ ଟିକେଟ୍ କସରତ ଏକ ପ୍ରକାର ରହିଛି, ଯେହେତୁ ଆଜି ସର୍ଟଲିଷ୍ଟେଡ୍ ନାଁ ଗୁଡ଼ିକ ଦିଲ୍ଲୀ ପଠାଯିବ, ସେଥିପାଇଁ ନେତାଙ୍କର ଭିଡ଼ ମଧ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରହିଛି।
ନିହାତି ତ ଗୋଟେ ପ୍ରକାର ଟିକେଟ କସରତ ଜାରି ରହିଛି, ଯେମିତି ଆପଣ ସୂଚନା ମଧ୍ୟ ଦଉଥିଲେ ସିମ୍ପଲ, ଯୋଉ କଥା ମଧ୍ୟ ଆପଣ କହୁଥିଲେ ଯେ ଯେମିତି ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, ତେବେ ସେ ନେଇକି ମଧ୍ୟ ଜାଣିବାକୁ ଚାହିଁବୁ ଯେ ଯେହେତୁ ଘନ ଘନ ବୈଠକ ବସୁଛି, ଆଜି ଯେହେତୁ ନାଁ ସର୍ଟଲିଷ୍ଟ ହେଇକି ପଠାଯିବ ସଂସଦୀୟ ବୋର୍ଡ ବୈଠକକୁ, ଯୋଉ ସଂସଦୀୟ ବୋର୍ଡକୁ, ତ ନିଶ୍ଚିତ ଭାବରେ ଆଜିର ବୈଠକରେ ଗୋଟେ ପ୍ରକାର ଟିକେଟକୁ ନେଇ କସରତ ଏବଂ କାହାକୁ କେଉଁଠୁ ଟିକେଟ ଦିଆଯିବ ସେ ନେଇ ଗୋଟେ ଜୋରସୋରରେ ବର୍ତ୍ତମାନ ସମୟରେ ବୈଠକରେ ଆଲୋଚନା ଚାଲିଛି।
ଏବଂ ଗୋଟିଏ କଥା କୁହାଯାଇପାରେ ଯେ ଯେଉଁମାନେ ବିଜେପି ନେତାମାନେ ରହିଛନ୍ତି, ବିଜେପି କର୍ମୀମାନେ ରହିଛନ୍ତି, ସେମାନଙ୍କ ମନୋବଳକୁ ନିଶ୍ଚିତ ଭାବରେ ଦେଖନ୍ତୁ ଆପଣ ଦେଖିବେ ସବୁ ନେତାମାନଙ୍କର ଭିଡ଼ ବର୍ତ୍ତମାନ ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରହିଛି, କାହିଁକିନା ଯେହେତୁ ନିର୍ବାଚନ ତାରିଖ ଘୋଷଣା ସରିଛି, ଏବେଠାରୁ ନେତାମାନଙ୍କର ପ୍ରସ୍ତୁତି ପ୍ରକ୍ରିୟା ଯେଉଁ ପୂର୍ବରୁ ଯେଉଁଭଳି ଭାବରେ ଥିଲା ଏବେ ଟିକେ ଆହୁରି ବ୍ୟାପକ ହେବ, କାହିଁକିନା ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ କାହିଁକିନା ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ମୋଦିଙ୍କର ଯେଉଁଭଳି ଭାବରେ ଆପଣ ଦେଖିବେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ରହିଛି, ମୋଦିଙ୍କ ଗ୍ୟାରେଣ୍ଟି କଥା ରହିଛି, ଏହା କିପରି ଭାବରେ ଗ୍ରାମାଞ୍ଚଳରୁ ବୁଥ ସ୍ତରରୁ ଘରୁ ଘରୁ ଲୋକମାନେ ସଚେତନ ହୋଇପାରିବେ, ଏ ତମାମ ଜିନିଷ ଉପରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ବିଜେପି ଫୋକସ୍ କରୁଛି। ସେଥିପାଇଁ ଆୱାରନେସ୍ କରାଯାଉଛି, ନେତା ସମ୍ପୂର୍ଣ୍ଣ ଭାବରେ ପହଞ୍ଚିବେ ଜନସାଧାରଣଙ୍କ ପାଖରେ, ଗ୍ରାସରୁଟ୍ରୁ ସେମାନଙ୍କୁ ଆୱାର କରାଇବେ, ଘରେ ଘରେ ପହଞ୍ଚିବା ପାଇଁ ବିଜେପି ଯେତେବେଳେ ଚେଷ୍ଟା କରୁଛି, ସେହି ସମୟରେ ଆମେ କହିପାରିବା ବର୍ତ୍ତମାନ ପ୍ରାର୍ଥୀମାନଙ୍କର ମଧ୍ୟ ଗୋଟିଏ ଏକ ପ୍ରକାର ସେମାନଙ୍କ ମନ ଭିତରେ ଛନକା ଅଛି ଯେ ଯେଉଁମାନେ ନିର୍ବାଚନ ଜିତିବାର ଯାହାଙ୍କ ପାଖରେ ସକ୍ଷମତା ଅଛି, ଯିଏ ପୂର୍ବରୁ ସଂଗଠନକୁ ସଂଗଠିତ କରିଛନ୍ତି, ସେମାନଙ୍କ ଉପରେ ଦଳ ବିଶ୍ୱାସ କରିପାରେ, ସେମାନଙ୍କୁ ଟିକେଟ୍ ଦେଇପାରେ, ସେମାନଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇପାରେ। ପୂର୍ବରୁ ଆପଣ ଦେଖିବେ ଯେଉଁମାନେ ଜିତିଛନ୍ତି ବିଗତ ଦିନମାନଙ୍କରେ ସେମାନଙ୍କୁ ମଧ୍ୟ ରିପିଟ୍ କରାଯିବାର ସମ୍ଭାବନା ରହୁଛି। ତେଣୁ ସବୁ ଦିଗକୁ ନଜରରେ ରଖି କୋର କମିଟି ବୈଠକ କଥା କୁହନ୍ତୁ, ରାଜ୍ୟ ନିର୍ବାଚନ କମିଟିର ବୈଠକ କଥା କୁହନ୍ତୁ, ସବୁ ଦିଗକୁ ଆଲୋଚନା କରିବା ପରେ ଇଏ ଗୋଟେ ସର୍ଟଲିଷ୍ଟ କରାଯାଇଛି। ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏଥିପାଇଁ, କାହିଁକିନା ଯେତେବେଳେ ସଂସଦୀୟ ବୋର୍ଡ଼କୁ ପଠାଯିବ ସେଠାରୁ ମୋହର ବାଜିବା ପରେ ଆଶା କରାଯାଉଛି ଯେ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ସମୟରେ ଯେଉଁମାନଙ୍କର ନା କିଛି ଓଡ଼ିଶାର ଆପଣ ଦେଖିବେ କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା ହୋଇପାରେ, ତ ସେଥିପାଇଁ ଇଏ ଚର୍ଚ୍ଚା। କିନ୍ତୁ ବିଶେଷ ଭାବରେ ଏବେ ଯଦି ପ୍ରାର୍ଥୀ ଘୋଷଣା ହୁଏ କିମ୍ବା ଭିତିରିଆ ଆପଣ ଦେଖିବେ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନେ ତାଙ୍କ ପାଖକୁ ଇଙ୍ଗିତ କରାଯାଏ, ସେମାନଙ୍କୁ ଏକ ପ୍ରକାର ସିଗ୍ନାଲ ଦିଆଯାଏ, ଗ୍ରୀନ୍ ସିଗ୍ନାଲ ଦିଆଯାଏ, ହୁଏତ ସଂଗଠନ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ଆୱାର କରାଯାଉଛି, ଲୋକମାନଙ୍କୁ ସଂଗଠିତ କରାଯାଉଛି। ଏବଂ ବିଜେପି ନିଶ୍ଚିତ ଭାବରେ ଗୋଟିଏ ପଟେ କହିଛି ଏକାକୀ ନିର୍ବାଚନ ଲଢ଼ିବା ପାଇଁ ଆହ୍ୱାନ ଦେଇଛି, ପ୍ରାର୍ଥୀମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଧୀରେ ଧୀରେ ଏବଂ ଲୋକମାନେ ମଧ୍ୟ ସେମାନଙ୍କର ବିଶ୍ୱାସକୁ ଆହୁରି ଭାଜନ କରୁଛନ୍ତି ବିଜେପି ପ୍ରତି, ଯେ ଯଦି ବିଜେପି ଏକାକୀ ଲଢ଼େ ତାହେଲେ ସେମାନେ ରହିବେ ସମ୍ପୂର୍ଣ୍ଣ ଭାବରେ ବିଜେପି ସହିତ।
ନିହାତି ତ ତାରିଖ ଘୋଷଣା ହଉ ହଉ ପ୍ରସ୍ତୁତି ବର୍ତ୍ତମାନ ସମୟରେ ବିଜେପି ଶିବିରରେ ଦେଖିବାକୁ ମିଳିଲାଣି। ବିଜେପି ଶିବିର ବେଶ ଚଳଚଞ୍ଚଳ, ଯେଉଁ କଥା ମଧ୍ୟ ଆପଣ ସୂଚନା ଦେଉଥିଲେ ସିମ୍ପଲ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ।